ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଏସି ହେଲମେଟ ଏ ସମ୍ପର୍କିତ ଏକ ଖବର ଆମେ ପୂର୍ବରୁ ପ୍ରସାରଣ କରିଥିଲୁ, ଯେଉଁଥିରେ ଗୁଜୁରାଟର ବଦୋଦରା ଏବଂ ପଶ୍ଚିମବଙ୍ଗର ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଏସି ହେଲମେଟ ଯୋଗାଇ ଦିଆଯାଉଛି। ଏବଂ ଏବେ ରାଜ୍ୟରେ ବଢ଼ୁଥିବା ଅସହ୍ୟ ଖରା ଓ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଛି। ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଟ୍ରାଫିକ୍ ପୋଲିସ ନିଜର ଡ୍ୟୁଟି କରିଥାନ୍ତି। ତେବେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଲିସଙ୍କ ପାଇଁ ପରୀକ୍ଷାମୂଳକ ଭାବରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଉଛି। ଖରାରୁ ରକ୍ଷା ପାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏୟାର କୁଲିଂ ବା ଏସି ହେଲମେଟ ବ୍ୟବସ୍ଥା କରାଯାଇଛି। ଏହା ଗରମରୁ ଟିକିଏ ଆରାମ ପ୍ରଦାନ କରିବ। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଏହି ହେଲମେଟ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବ୍ୟାଟେରୀ ଚାଳିତ ଏହି ହେଲମେଟ ଥରେ ଚାର୍ଜ ହେଲେ 8 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ରଖିବ ଏବଂ ମୁଣ୍ଡର ଚତୁଃପାର୍ଶ୍ୱରୁ ଥଣ୍ଡା ପବନ ପ୍ରବାହିତ ହେବ, ଯାହାକି ଖରାରେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ଟିକେ ଆରାମ ଦେବ। ପରୀକ୍ଷାମୂଳକ ଭାବେ ଏହା ସଫଳ ହେଲେ ସବୁ କର୍ମଚାରୀଙ୍କୁ ଏହା ପ୍ରଦାନ କରାଯିବ।